ବିଶ୍ୱସ୍ତରୀୟ ସାମଗ୍ରୀ ଓ ସ୍ଥାନୀୟ କଳାର ଅପୂର୍ବ ସମନ୍ୱୟ। ଭୁବନେଶ୍ୱରରେ ଦ୍ୱିତୀୟ ଫର୍ଣ୍ଣିଚର, ଇଣ୍ଟେରିୟର ଏବଂ ଲାଇଫଷ୍ଟାଇଲ୍ ଏକ୍ସପୋ 2026 ଉଦ୍ଘାଟିତ। ଭୁବନେଶ୍ୱର, 16 ଜାନୁଆରୀ 2026। ସହରର ସବୁଠାରୁ ପ୍ରତୀକ୍ଷିତ ବାଣିଜ୍ୟିକ ମହୋତ୍ସବ ଦ୍ୱିତୀୟ ଫର୍ଣ୍ଣିଚର, ଇଣ୍ଟେରିୟର ଏବଂ ଲାଇଫଷ୍ଟାଇଲ୍ ଏକ୍ସପୋ 2026 ଆଜି ଚନ୍ଦ୍ରଶେଖରପୁର ସ୍ଥିତ କ୍ଲବ ଟାଉନ୍ ଗ୍ରାଉଣ୍ଡଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଅଛି। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଆୟୋଜିତ ଏହି 11 ଦିନିଆ ମେଳା ରାଜଧାନୀବାସୀଙ୍କ ପାଇଁ ନୂତନ ବର୍ଷର ଏକ ପ୍ରମୁଖ ଆକର୍ଷଣ ସାଜିଛି। ଆଜି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ବିଜେପି ଓ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ, ଶ୍ରୀମତୀ ଚିଦାତ୍ମିକା ଖଟୁଆ, ଅଧ୍ୟକ୍ଷ, ସୁଶ୍ରୁତ ହସ୍ପିଟାଲ, ଶ୍ରୀ ମନୋଜ କୁମାର ତ୍ରିପାଠୀ, ଗଭର୍ଣ୍ଣର ରୋଟାରୀ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ଉଦ୍ଘାଟନ ସମାରୋହକୁ ଆଗେଇ ନେଇଥିଲେ। ଗୋଟିଏ ଛାତ ତଳେ ବିଶ୍ୱ ବଜାର ଏହି ବର୍ଷର ଏକ୍ସପୋରେ ଭାରତର 22ଟି ରାଜ୍ୟ ଏବଂ 10ଟି ବିଦେଶୀ ରାଷ୍ଟ୍ରର ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହ୍ୟାଙ୍ଗର ମଧ୍ୟରେ ପାରମ୍ପରିକ ହସ୍ତଶିଳ୍ପ ଓ ଆଧୁନିକ ଜୀବନଶୈଳୀ ସାମଗ୍ରୀର ଏକ ସୁନ୍ଦର ସମ୍ମିଶ୍ରଣ ଦେଖିବାକୁ ମିଳିଛି।
ଏଇ।
ଅଛି ଅଛି।
ଦେଖନ୍ତୁ, ଗୁପ୍ତା ଇଭେଣ୍ଟ ଦ୍ୱାରା ଆଜି ଏଠି ଗୋଟେ ବହୁତ ସୁନ୍ଦର ଫର୍ଣ୍ଣିଚର ଇଣ୍ଟେରିୟରର ଏକ୍ଜିବିସନ୍ ଆରମ୍ଭ ହୋଇଛି, ଯେଉଁଥିରେ ଭାରତ ସମେତ ଆହୁରି 10ଟା ଦେଶର ବ୍ୟବସାୟୀମାନେ ଏଥିରେ ଭାଗ ନେଇଛନ୍ତି। ଆମେ ଭୁବନେଶ୍ୱରରେ ରହିକିରି ପୃଥିବୀର କ'ଣ କ'ଣ ଫର୍ଣ୍ଣିଚର ପୃଥିବୀରେ ଚାଲୁଛି, ତାକୁ ମଧ୍ୟ ଏଠି ଦେଖିପାରିବା। ତେଣୁ ଆମ ସମସ୍ତଙ୍କ ଗୋଟେ ବହୁତ ସୁନ୍ଦର ସୁଯୋଗ ଭୁବନେଶ୍ୱରରେ ସାରା ପୃଥିବୀର ଦର୍ଶନ କରିବା ପାଇଁ। ଗୁପ୍ତା ଇଭେଣ୍ଟର ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ଭୁବନେଶ୍ୱରରେ ବୁଲିକିରି ଏଭଳି ଏକ ସୁନ୍ଦର ଏକ୍ସପୋ, ଯେଉଁଟା ପ୍ରଥମ ଥର ପାଇଁ ହେଉଛି। ଏଭଳି ଏକ୍ସପୋ ଆଗରୁ କେବେ ହେଇନଥିଲା। ଅନେକ ଏକ୍ସପୋ ହେଇଛି, କିନ୍ତୁ ଏଇ ଏକ୍ସପୋ ଗୋଟେ ଭିନ୍ନ ଧରଣର ଏକ୍ସପୋ। ଏଥିରେ ବହୁତ ଗୁଡ଼ିଏ ଦେଶର ସାମଗ୍ରୀ ଏଠିକି ଆସିଛି, ଫର୍ଣ୍ଣିଚର ଆସିଛି, ଯେଉଁଟା ଆମେ ଟିଭିରେ, ସିନେମାରେ ଦେଖୁଥିଲେ, ତାକୁ ଏଠି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା। ତେଣୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏଭଳି ଏକ ଏକ୍ସପୋକୁ ଭୁବନେଶ୍ୱରରେ କରାଇ ପାରୁଥିବାରୁ ଗୁପ୍ତା ଇଭେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ ଏବଂ ଏଥର ବିଶେଷ ଆକର୍ଷଣ ହେଉଛି ଜଲପରି। ବିଭିନ୍ନ ଦେଶରୁ ସେମାନେ ଆସୁଛନ୍ତି, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ଆସନ୍ତୁ। ସେ ଗୋଟେ ବିଶେଷ ଆକର୍ଷଣ। ତେଣୁ ଆପଣମାନେ ତାକୁ ମଧ୍ୟ ଦେଖିବେ ଏବଂ ଅନ୍ୟମାନଙ୍କୁ ଦେଖାଇବେ। ତେଣୁ ଏଭଳି ଏକ ସୁନ୍ଦର ଆୟୋଜନ ପାଇଁ ମୁଁ ଗୁପ୍ତା ଇଭେଣ୍ଟକୁ ଧନ୍ୟବାଦ ଦେଉଛି ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଏବଂ ଆମ ଘର ପାଖରେ ପୃଥିବୀର ଜିନିଷକୁ ପାଇବାର ଯେଉଁ ଅନୁଭବ ଅଛି, ତାକୁ ଅନୁଭବ କରନ୍ତୁ। ଧନ୍ୟବାଦ।
ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଏଥର କ୍ଲବ୍ ଟାଉନ୍ ପଡ଼ିଆରେ ଆଜିଠାରୁ ଫର୍ଣ୍ଣିଚର ଏକ୍ସପୋ ଉଦ୍ଘାଟିତ ହେଇଛି। ଇଏ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପାଖାପାଖି ସାତ ଆଠଟି ବାହାର କଣ୍ଟ୍ରିର ଫର୍ଣ୍ଣିଚର୍ସଙ୍କ ସହିତ ପାଖାପାଖି 200 ଷ୍ଟଲ୍ ଏଠି ପଡ଼ିଛି ଏବଂ ଲାଇଫଷ୍ଟାଇଲ୍ ଯେଉଁଗୁଡ଼ିକ ଆମର ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଯେଉଁ ଫର୍ଣ୍ଣିଚର କୁହନ୍ତୁ, ଅନ୍ୟାନ୍ୟ ସବୁ ଯାହା ସରଞ୍ଜାମ ଦରକାର ହୁଏ, ତାହା ଏଠୁ ସମସ୍ତେ ପାଇବେ। ଆଉ ଭୁବନେଶ୍ୱର ଆପଣମାନେ ଜାଣନ୍ତି ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର। ଏଠି ସବୁବେଳେ ଲୋକମାନଙ୍କର ଘରର, ଆପାର୍ଟମେଣ୍ଟ ଏସବୁର ଆବଶ୍ୟକତା ଥାଏ ଏବଂ ତାକୁ କିଭଳି ଭାବରେ ଇଣ୍ଟେରିୟର ଠାରୁ ଆରମ୍ଭ କରି ଭଲ ଭଲ ଫର୍ଣ୍ଣିଚରର ଆବଶ୍ୟକତା ଥାଏ। ଲୋଅର ମିଡ଼ିଲ୍ କ୍ଲାସ୍ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ଫର୍ଣ୍ଣିଚରର ସବୁ ରହିଛି ଏଠି। ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ତାର କ୍ୱାଲିଟି ବି ଭଲ ଏବଂ ପୂର୍ବରୁ ଜନତା ମଇଦାନରେ କରୁଥିଲେ, ଏବେ କ୍ଲବ୍ ଟାଉନ୍ ପଡ଼ିଆରେ ହେଉଛି। ଏଇଟା ଭୁବନେଶ୍ୱର ନର୍ଥ କେବଳ ନୁହେଁ, ଭୁବନେଶ୍ୱର ଗୋଟିଏ ସେଣ୍ଟ୍ରାଲ ପ୍ଲେସ୍ ଏବଂ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଇଏ ଯେଉଁ ମେଳା, ଫର୍ଣ୍ଣିଚର ମେଳା, ବହୁତ ଭଲ ସେମାନଙ୍କର ବେପାର ହେବ ଏବଂ ସୁଲଭ ମୂଲ୍ୟରେ ଭୁବନେଶ୍ୱରବାସୀ ମଧ୍ୟ ଏଥିରୁ ସବୁ ତାଙ୍କର କ୍ରୟ ବିକ୍ରୟ କରିପାରିବେ, ଖରିଦ କରିପାରିବେ। ମୁଁ ଗୁପ୍ତାଙ୍କର ଏ ଯେଉଁ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦେବି। ଆଶା କରିବି ଭଲ ବିଜନେସ୍ ହଉ ଏବଂ ଭଲ କ୍ୱାଲିଟିର ଜିନିଷ ଭୁବନେଶ୍ୱରବାସୀ ପାଆନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହିତ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।